ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 10 ଏପ୍ରିଲ, ଗୁରୁବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ବିଶେଷ ଦିନ ହେବାକୁ ଯାଉଛି। ତୁମେ କାଲି କିଛି ବହୁତ ଭଲ ଖବର ପାଇବ। ଆଜି ଆପଣଙ୍କର ସମସ୍ତ କାମ ଯୋଜନାବଦ୍ଧ ଭାବରେ କରିବା ଏବଂ ଆପଣଙ୍କ କାମ ପ୍ରତି ଧ୍ୟାନ ଦେବା ଆପଣଙ୍କୁ ସଫଳତା ଦେବ। ଆଜି କିଛି ଯାତ୍ରା କରିବାର ସମ୍ଭାବନା ଅଛି। ଆଜି ଆପଣ ଆପଣଙ୍କର ବ୍ୟସ୍ତ କାର୍ଯ୍ୟସୂଚୀରୁ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପ ପାଇଁ କିଛି ସମୟ ବାହାର କରିବେ। ଏହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଆଜି ଛାତ୍ରମାନେ ସେମାନଙ୍କ ପାଠପଢ଼ାରେ ଅଧିକ ଧ୍ୟାନ ଦେବେ। ତୁମର ସଫଳତା ଖୁବ୍ ଶୀଘ୍ର ତୁମର ପାଦଚୁମ୍ବନ କରିବ। ଆଜି ବ୍ୟବସାୟ ସମ୍ବନ୍ଧୀୟ ଅଧିକାଂଶ କାମ ସଠିକ ଭାବରେ ସମାପ୍ତ ହେବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ଆପଣ ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ନୂତନ ସୂଚନା ଶିଖିବାର ସୁଯୋଗ ପାଇବେ। ଆଜି ଆପଣ ଆପଣଙ୍କ ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ କୌଣସି ପ୍ରକାର ବିପଦ ନେବାକୁ ଏଡ଼ାଇବେ। ଆଜି ତୁମେ ପୂର୍ଣ୍ଣ କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସର ସହିତ ଅଫିସରେ କାମ କରିବ। ଆଜି ଛାତ୍ରମାନଙ୍କ ପାଇଁ ଏକ ଭଲ ଦିନ। ଯେକୌଣସି ବିଷୟ ବୁଝିବା ପାଇଁ ସେମାନେ ଶିକ୍ଷକମାନଙ୍କ ଠାରୁ ସମର୍ଥନ ପାଇବେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ଆପଣଙ୍କ ଜ୍ଞାନ ଏବଂ ବିଚକ୍ଷଣତା ଯୋଗୁଁ ସମସ୍ୟା ଗୁଡ଼ିକ ସହଜରେ ସମାଧାନ ହେବ। ମହିଳାମାନେ ଆଜି ଅନଲାଇନ ସପିଂରେ ସମୟ ବିତାଇବେ। ଆଜି ତୁମକୁ ଜଣେ ସମ୍ପର୍କୀୟଙ୍କ ଘରୁ ଯିବା ପାଇଁ ନିମନ୍ତ୍ରଣ ମିଳିବ। ଆଜି ଅନ୍ୟ କାମରେ ବ୍ୟସ୍ତତା ହେତୁ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ଅସମ୍ପୂର୍ଣ୍ଣ ରହିପାରେ, କିନ୍ତୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ବ୍ୟବସ୍ଥିତ ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବ୍ୟବସାୟରେ କୌଣସି ତରବର ନିଷ୍ପତ୍ତି ନେବା ପୂର୍ବରୁ କୌଣସି ଜ୍ଞାନୀ ବ୍ୟକ୍ତିଙ୍କଠାରୁ ପରାମର୍ଶ ନେବା ଉଚିତ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଏକ ଅନୁକୂଳ ଦିନ ହେବ। ଆସନ୍ତାକାଲି ପରିବାର ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ଏହା ସକାରାତ୍ମକ ଫଳାଫଳ ଆଣିବ। ଆଜି ମନୋରଞ୍ଜନମୂଳକ କାର୍ଯ୍ୟକଳାପରେ ମଧ୍ୟ ସମୟ ବିତିବ। ଆଜିର ବ୍ୟବସାୟ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ଆପଣଙ୍କର ଅବଦାନ ଜରୁରୀ। ଆଜି କିଛି ବାହାର ବ୍ୟକ୍ତି ଆପଣଙ୍କ କାର୍ଯ୍ୟସ୍ଥଳରେ ବ୍ୟବସ୍ଥାରେ କିଛି ବାଧା ସୃଷ୍ଟି କରିପାରନ୍ତି। ଆଜି କର୍ମଚାରୀମାନଙ୍କୁ ପ୍ରେରଣା ଦେଇ ସେମାନଙ୍କର ଦକ୍ଷତା ଉନ୍ନତ ହେବ। ଆଜି ପ୍ରେମିକମାନଙ୍କ ପାଇଁ ଏକ ଭଲ ଦିନ ହେବ। ଦାମ୍ପତ୍ୟ ଜୀବନରେ ଖୁସି ହେତୁ ମନ ଖୁସି ରହିବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଯଦି ସମ୍ପତ୍ତି ବିକ୍ରୟ ଏବଂ କ୍ରୟ ସମ୍ପର୍କିତ କାର୍ଯ୍ୟ ଚାଲିଛି, ତେବେ ନିଶ୍ଚିତ ଭାବରେ ସଫଳତା ମିଳିବ। ଆଜି ତୁମେ ଶାରୀରିକ ଏବଂ ମାନସିକ ଭାବରେ ଶକ୍ତିଶାଳୀ ଅନୁଭବ କରିବ। ଆଜି କିଛି ସଦସ୍ୟଙ୍କ ନକାରାତ୍ମକ ମନ୍ତବ୍ୟ ଯୋଗୁଁ ତୁମର ମନୋଭାବ ଖରାପ ହୋଇପାରେ, କିନ୍ତୁ ଖୁବ୍ ଶୀଘ୍ର ସବୁକିଛି ଠିକ୍ ହୋଇଯିବ। ଏବେ ପାଇଁ କୌଣସି ସ୍ଥାନକୁ ଯାତ୍ରା କରିବାରୁ ଦୂରେଇ ରୁହନ୍ତୁ ଏବଂ ବ୍ୟକ୍ତିଗତ କଥାରେ ଧ୍ୟାନ ଦିଅନ୍ତୁ। ଏହି ସମୟରେ କାମ କରିବାର ଶୈଳୀରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। ବ୍ୟବସାୟିକ କାର୍ଯ୍ୟକଳାପ ଧୀରେ ରହିବ, ତଥାପି ଆପଣଙ୍କ କର୍ମଚାରୀମାନଙ୍କ ସହଯୋଗ ସମଷ୍ଟିକୁ ଅନେକ ପରିମାଣରେ ସ୍ଥିର ରଖିବ। ଆଜି କାମରେ ଦାୟିତ୍ୱ ପ୍ରତି ଗମ୍ଭୀରତାର ସହ ଧ୍ୟାନ ଦିଅନ୍ତୁ। ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ ଘରର ପରିବେଶକୁ ସୁଖଦ ଏବଂ ମଧୁର ରଖିବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ଜଣେ ବିଶେଷ ବ୍ୟକ୍ତିଙ୍କ ମାର୍ଗଦର୍ଶନରେ ଆପଣ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ଉତ୍କୃଷ୍ଟ ଭାବରେ ସମ୍ପାଦନ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଆଜି କୌଣସି ଧାର୍ମିକ ସଂଗଠନରେ ସେବା ସମ୍ବନ୍ଧୀୟ କାର୍ଯ୍ୟରେ ସମୟ ବିତିବ। ଅବହେଳା ଯୋଗୁଁ ଆଜି କୌଣସି କାମ ଅସମ୍ପୂର୍ଣ୍ଣ ରଖନ୍ତୁ ନାହିଁ। ପୈତୃକ ଭୂମି ଆଜି ଆପଣଙ୍କୁ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ସଫଳତା ମିଳିବ। ଆଜି ମଧ୍ୟ ଅନ୍ୟମାନଙ୍କ ବ୍ୟକ୍ତିଗତ ବିଷୟରୁ ନିଜକୁ ଦୂରରେ ରଖନ୍ତୁ। ଆଜି ବ୍ୟବସାୟରେ ଆୟ ବୃଦ୍ଧି ପାଇଁ କରାଯାଇଥିବା ପରୀକ୍ଷଣ ଲାଭଦାୟକ ହେବ। ଆପଣଙ୍କ କାମ ପ୍ରତି କଠିନ ପରିଶ୍ରମ ପାଇଁ ଆପଣ ଉତ୍କୃଷ୍ଟ ଫଳାଫଳ ପାଇବେ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ନୂତନ ଉତ୍ସାହରେ ପରିପୂର୍ଣ୍ଣ ଦିନ ହେବ। ଆପଣଙ୍କର ଆତ୍ମସମ୍ମାନ ଏବଂ ଆତ୍ମବିଶ୍ୱାସ ପ୍ରତ୍ୟେକ ପରିସ୍ଥିତିରେ କଠିନ ପରିଶ୍ରମ କରିବାର କ୍ଷମତା ବୃଦ୍ଧି କରିବ ଏବଂ ଆପଣଙ୍କର ସ୍ଥଗିତ କାମ ଅଳ୍ପ ପରିଶ୍ରମରେ ସମାପ୍ତ ହେବ। ଆଜି ଅଯଥା କାମରେ ସମୟ ବିତାଇବା ଦ୍ୱାରା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ ବାଧାପ୍ରାପ୍ତ ହୋଇପାରେ। ଭଲ ଫଳାଫଳ ପାଇଁ କାହାର ମାର୍ଗଦର୍ଶନ ନିଅନ୍ତୁ। ଆଜିର ବାଣିଜ୍ୟରେ ଅର୍ଡର ପୂରଣ କରିବା ସମୟର ଲକ୍ଷ୍ୟକୁ ମନେ ରଖନ୍ତୁ। ଆଜି ତୁମର ବୈବାହିକ ଜୀବନରେ ମଧୁରତା ଆସିବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ମହାନ ଦିନ ହେବ।
ଆଜି ତୁମର କାମ ପ୍ରଭାବଶାଳୀ ଏବଂ ତୁମେ ତୁମର ଶକ୍ତିର ପୂର୍ଣ୍ଣ ବ୍ୟବହାର କରିବ। ତୁମର କଠିନ ପରିଶ୍ରମ ଅନୁସାରେ ତୁମକୁ ଉପଯୁକ୍ତ ଫଳାଫଳ ମଧ୍ୟ ମିଳିବ। ଜମି କିମ୍ବା ଯାନବାହନ ସମ୍ବନ୍ଧୀୟ କିଛି କାମ ହୋଇପାରେ। କେବଳ ବର୍ତ୍ତମାନର ପରିସ୍ଥିତି ଉପରେ ଆପଣଙ୍କର ଧ୍ୟାନ ରଖନ୍ତୁ। ତୁମର ଜିନିଷପତ୍ର ସୁରକ୍ଷିତ ରଖ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପାଠପଢ଼ାରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ଆପଣଙ୍କୁ ଗଣମାଧ୍ୟମ କିମ୍ବା ଫୋନ୍ ମାଧ୍ୟମରେ ବଡ଼ ଅର୍ଡର ମିଳିବାର ଆଶା କରାଯାଉଛି। ତେଣୁ ଆପଣ ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବା ଉପରେ ଧ୍ୟାନ ଦେବେ। ଆଜି କାର୍ଯ୍ୟାଳୟରେ ଏକ ଶାନ୍ତିପୂର୍ଣ୍ଣ ପରିବେଶ ରହିବ। ବୈବାହିକ ଜୀବନରେ ପରସ୍ପର ଉପରେ ବିଶ୍ୱାସ ସମ୍ପର୍କକୁ ଦୃଢ଼ ରଖିବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ମହାନ ଦିନ ହେବ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ପରିବାରର ସଦସ୍ୟଙ୍କ ସହାୟତାରେ ଆପଣଙ୍କର ବ୍ୟକ୍ତିଗତ କାମ ମଧ୍ୟ ଅନେକ ପରିମାଣରେ ସମାପ୍ତ ହେବ। ପରିବାରର ବରିଷ୍ଠ ସଦସ୍ୟଙ୍କ ସମ୍ମାନ ଏବଂ ମାର୍ଗଦର୍ଶନକୁ ଅବହେଳା କରନ୍ତୁ ନାହିଁ। ଆଜି କୌଣସି ଅଜଣା ବ୍ୟକ୍ତିଙ୍କ ସହ ଆପଣଙ୍କର ବ୍ୟକ୍ତିଗତ ଯୋଜନା ବାଣ୍ଟନ୍ତୁ ନାହିଁ ଏବଂ କୌଣସି ପ୍ରକାରର ଯୁକ୍ତିରେ ସାମିଲ ହୁଅନ୍ତୁ ନାହିଁ। ସରକାରୀ ଚାକିରିରେ କାର୍ଯ୍ୟଭାର ବୃଦ୍ଧି ହେତୁ ଆପଣଙ୍କୁ ଅଧିକ ସମୟ କାମ କରିବାକୁ ପଡ଼ିବ। ତୁମର ପ୍ରେମିକଙ୍କ ସହ ଚାଲିଥିବା ବିବାଦ ଆଜି ଶେଷ ହୋଇଯିବ। ପୋଷାକ ବ୍ୟବସାୟ କରୁଥିବା ଲୋକମାନେ ଆଜି ଆଶାଠାରୁ ଅଧିକ ଲାଭ ପାଇବେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ସଫଳତାର ଦିନ। ଏହାର ପୂର୍ଣ୍ଣ ଉପଯୋଗ କରିବା ଗୁରୁତ୍ୱପୂର୍ଣ୍ଣ। ଯେକୌଣସି କାମ କରିବା ପୂର୍ବରୁ ଏହାର ରୂପରେଖା ପ୍ରସ୍ତୁତ କରିବା ଦ୍ୱାରା ଉପଯୁକ୍ତ ସଫଳତା ମିଳିବ। ଆଜି ତୁମେ ତୁମର କାମରେ ଧ୍ୟାନ ଦେବ ଏବଂ ଅନ୍ୟମାନଙ୍କ ବ୍ୟକ୍ତିଗତ କଥାରେ ଧ୍ୟାନ ଦେବ ନାହିଁ। ଏହା ହେଉଛି ଆପଣଙ୍କ କାମଠାରୁ ଧ୍ୟାନ ଦେବାର ସମୟ। ଆଜି ତୁମେ ନିଶ୍ଚିତ ଭାବରେ ଏକାନ୍ତତା, ଧ୍ୟାନ ଇତ୍ୟାଦିରେ କିଛି ସମୟ ବିତାଇବ। ଆଜି ବ୍ୟବସାୟିକ କାର୍ଯ୍ୟକଳାପ ସୁରୁଖୁରୁରେ ଚାଲିବ, ତଥାପି ଫଳାଫଳ ପାଇବାକୁ କିଛି ସମୟ ଲାଗିପାରେ। ଆଜି ଅଫିସରେ ପଦୋନ୍ନତି ସମ୍ବନ୍ଧୀୟ କିଛି ଭଲ ଖବର ପାଇବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଖୁସିରେ ପରିପୂର୍ଣ୍ଣ ଦିନ ହେବ। ବିଦେଶ ଯିବାକୁ ଚେଷ୍ଟା କରୁଥିବା ଲୋକମାନେ ଆଜି କିଛି ଭଲ ଖବର ପାଇବାର ସମ୍ଭାବନା ଅଛି। ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କର ବିଶେଷ ଯୋଗଦାନ ରହିବ। ଆପଣ ଆପଣଙ୍କର ବୌଦ୍ଧିକ କ୍ଷମତା ଏବଂ ଆଚରଣଗତ ଦକ୍ଷତା ମାଧ୍ୟମରେ ସକାରାତ୍ମକ ଫଳାଫଳ ହାସଲ କରିବେ। ଆଜି ଆପଣଙ୍କ କ୍ୟାରିୟର ସହିତ ଜଡ଼ିତ କିଛି ଭଲ ଖବର ପାଇ ଆପଣ ଆଶ୍ୱସ୍ତି ପାଇବେ। ଆଜି ଅନ୍ୟମାନଙ୍କ ମାମଲାରେ ହସ୍ତକ୍ଷେପ କର ନାହିଁ ଏବଂ ନିଜ କାମରେ ମନ ଦିଅ। ସମୟ ଅନୁସାରେ ଆପଣଙ୍କ ଆଚରଣ ପରିବର୍ତ୍ତନ କରିବା ଗୁରୁତ୍ୱପୂର୍ଣ୍ଣ। କର୍ମକ୍ଷେତ୍ରରେ ଆପଣଙ୍କର ଉପସ୍ଥିତି ଏବଂ ଧ୍ୟାନ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଆଜି ତୁମର ବୈବାହିକ ଜୀବନ ଭଲ ହେବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଅନୁକୂଳ ହେବ। ଆଜି ତୁମର ଉଦ୍ଦେଶ୍ୟ ପୂରଣ ହେବ ଏବଂ ଅଭିଜ୍ଞ ଲୋକଙ୍କ ସହିତ ରହି ତୁମେ ବହୁତ ଭଲ ଜିନିଷ ଶିଖିବ। ଆଜି ବହୁତ ଦୌଡ଼ ହେବ, କିନ୍ତୁ ତୁମେ ସଫଳତାରେ ଖୁସି ମଧ୍ୟ ହେବ। ଆଜି ତୁମେ ତୁମର ଅଟକି ରହିଥିବା ଟଙ୍କା ଫେରି ପାଇବ, ଯାହା ସାହାଯ୍ୟରେ ତୁମେ ତୁମର ଆବଶ୍ୟକ ଜିନିଷ କିଣିବ। ଆର୍ଥିକ ସମ୍ବନ୍ଧୀୟ ମାମଲାରେ କାହା ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟ ବ୍ୟବସ୍ଥାରେ ଉନ୍ନତି ହେବ ଏବଂ କର୍ମଚାରୀଙ୍କ ସମର୍ଥନ ମଧ୍ୟ ଅକ୍ଷୁଣ୍ଣ ରହିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟୀଙ୍କୁ ଆଗକୁ ନେବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଯୋଜନା କରାଯିବ ଏବଂ ସେଗୁଡ଼ିକ ସଫଳ ମଧ୍ୟ ହେବ। ଆଜି ତୁମେ ତୁମର ଚାକିରିରେ ଲକ୍ଷ୍ୟ ହାସଲ କରିବା ପରେ ଆଶ୍ୱସ୍ତ ଅନୁଭବ କରିବ।